ନା ରେ, ଏ ଠିକ ଅଛି, ଏ ପରଫେକ୍ଟ ଠିକ ଅଛି ନା, ଖାଲି ଟିକେ ଟିକେ ସାଇଡ୍ରେ ପୋଡ଼ି ଯାଇଛି ସାଙ୍ଗମାନେ, ଦେଖିପାରୁଥିବେ।
ଠିକ ଅଛି।
ଏ ହୁଏ।
ୱାହ, ହେଇଗଲା ରେ ଛେନା ପୋଡ଼ ହେଇଗଲା କାକେ।
ଦେଖିଲ ଦେଖିଲ ଦେଖିଲ।
ତ ସାଙ୍ଗମାନେ, ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ଘରେ ସଞ୍ଜୁ ଛେନା ପୋଡ଼ ବନେଇବେ। ୟା ପୂର୍ବରୁ ଘରେ ଆମେ କେବେ ବି ଛେନା ପୋଡ଼ ବନେଇ ନଥିଲୁ ହେଲା। ଆଉ ଆଜି ଗୋଟେ ବଢ଼ିଆ ଦିନ, ଆଜି ହେଉଛି ପବିତ୍ର ରାମନବମୀ। ତ ହାପି ରାମନବମୀ ସମସ୍ତଙ୍କୁ। ଆଉ ସାଙ୍ଗମାନେ, ଆଜି ଯେଉଁ ଛେନାପୋଡ଼ ତିଆରି ହେବ ପୁରା ପିଓର ଗାଈ କ୍ଷୀରରେ ହେଲା। ପୁରା ସକାଳୁ ସକାଳୁ ମୁଁ ଯାଇକି, ଆମର ଏପଟେ ଗାଈ କ୍ଷୀର ମିଳିବା ବହୁତ କଷ୍ଟ ଟିକେ ହେଲା। ଆଉ ଏପଟେ ବୋଉ ଆଉ ସଞ୍ଜୁ ଆରମ୍ଭ କରିସାରିଲେଣି। ବାବାରେ, ଆଉ ପଡ଼ିଗଲା ପଡ଼ିଗଲା, ପଛରେ ପଡ଼ୁଛି।
ସେଇଠି ପଡିଲା।
କେତେ କ୍ଷୀର ପକେଇଦେଲା ଯେ।
ଥାକିନା ସେମାନେ ଟିକେ
ତ କ୍ଷୀରକୁ ଆଗେ ଛାଣି ଦିଆହେଉଛି। ଏତିକି 3 ଲିଟର କ୍ଷୀର ସାଙ୍ଗମାନେ। ପ୍ରଥମେ କ୍ଷୀରରୁ ଛେନା ବାହାର କରିବା।
ସରୁନି ନାକି?
ଯାହା ତ କହୁଛ, ସେ କହୁଛି ଯେମିତି ଜଲ୍ଦି ସରିଯିବ। ପାଣି ବି କେତେ ଦିଆହବ? ପାଣି ବୋଉ, ଲିଟରେ ଖଣ୍ଡେ ପାଣି ଦେଇ ଦିଆହବ।
ହୁଁ। ହଁ, ଦେ।
କେତେ ଲିଟରେ ଦିଆହବ ନା କିଲେ ଦିଆହବ କହ?
କିଲେ ଦିଆହବ, ଲିଟର ଦିଆହବନି।
ହଁ, ଏ ବୋଉ କଥା ହେବା ନା, କିଲେ ଦିଅ। ହଁ, ହେଇଗଲା ବାସ୍। ଏବେ ଚୁଲି ଜାଳ। କେତେକା କ୍ଷୀର ପକେଇଦେଲା ଚ, ସେତିକିରେ ଛେନା ମୁଠାଏ ଖଣ୍ଡେ ହେଇଥାନ୍ତା। ଆଉ ଉଠି ନଉଛି।
କ୍ଷୀରଟା ପଡେ।
ଆଜି ବନେଇବ କିଏ କିଏ ଆକ୍ଚୁଆଲି?
ବନେଇବେ ବୋଉ।
ଏଇ ବନାବ ନା।
ମାନେ ଇଏ କହୁଛି ସିଏ, ଇଏ ସିଏ କହୁଛି ଇଏ।
ନା ନା, ସେଇ ବନାବ।
କାହିଁ ବନେଇବନି? ମୁଁ ବନେଇମି, ଯା। ମୁଁ ବନେଇମି, ମୁଁ ବନେଇମି, ମୁଁ କାମି ହେଲା।
ହଁ।
ତାହେଲେ ମୁଁ ଠୁଳେନି।
ବଇଥା ବଇଥା। ଏ ଦୋକାନରେ ଦୋକାନୀ ତିଆରି କରେ, ବଟ୍ ଦୋକାନୀ ଖାଏ କି କଥାରେ ନାହିଁ। ବୋଉ, କ'ଣ କୁହ ତ? ସାର୍, ଆମର ଏପଟେ ଗୋଟେ ଢଗ ଅଛି, କୁହନ୍ତି କି ଲୁଣ ଦୋକାନ ନା, ହଁ, ମିଠା ଦୋକାନୀର ନା, ସରି, ଭୁଲ ହେଇଗଲା। କ'ଣ ତୁ କୁହ ଡାଇଲଗଟା, କ'ଣ କହିବୁ ଭାଇ? ମୁଁ ଡାଇଲଗଟା ଭୁଲିଗଲିଣି। କ'ଣ କୁହ ଡାଇଲଗଟା କ'ଣ?
ମୁଁ ଭୁଲି ଯାଉଛି।
ହେଇଗଲା।
ତ ବାସ ପଚା ଏ ନୁ ଦୋକାନୀ ନ ଖାଇ କାଞ୍ଜି ନୁ ଦୋକାନୀ।
ମିଠା ଦୋକାନୀ ମାଇପ ବାନ୍ଧି।
ହଁ, ନା ଉଲ୍ଟା କହୁଛି।
ମନେ ପଡୁଛି? ହଁ, ମନେ ପଡୁଛି। ହଁ, ଆମର ଏପଟେ ଗୋଟେ ଢଗ ଅଛି ସାଙ୍ଗରେ ଯେ କୁହନ୍ତି ଲୁଣ ଦୋକାନୀର ଖାଏନି କାଞ୍ଜି, ମିଠା ଦୋକାନୀ ମାଇପ ବାଞ୍ଜି। ମାନେ ମିଠା ଦୋକାନ ମାନେ ଯେତେବେଳେ ପ୍ରେଗନେଣ୍ଟ ଜଣେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହୁଏ, ସାଦ ଖାଆନ୍ତି। ସେ ସାଦ ଖାଇଲା ବେଳେ କ'ଣ ବିଭିନ୍ନ ପ୍ରକାର ମିଠା ଖାଆନ୍ତି ନା। ତେଣୁ ମିଠା ଦୋକାନୀର ମିଠା ତିଆରି କରେ କ'ଣ ପାଇଁ? ବିକ୍ରି କରିବା ପାଇଁ। ତେଣୁ ତାର ମିଠା କେବେ ଖାଇବନି। ସେଇଥିପାଇଁ ଆମର ଏପଟେ ଗୋଟେ ଢଗ ଅଛି ହେଲା କି। ସେଇଥିପାଇଁ ମୁଁ କହୁଥିଲି ତମେ ବନେଇବ, ତମର ଖାଇବନି, ମୁଁ ଖାଇବି ହେଲା।
ନା, ଖାନି।
ସତ?
ନା।
ବିଦ୍ୟାରାଣ ବିଦ୍ୟାରାଣ ନ ଖାଇକି ସେ ରହିବ। ତ ସେମାନେ କ୍ଷୀର ଛିଣ୍ଡେଇବା ପାଇଁ ଏଥିରେ ଭିନେଗାର ପଡ଼େ, ନହେଲେ ଲେମ୍ବୁ ରସ। ବଟ୍ ଲେମ୍ବୁ ନାହିଁ, ତ ଆମେ ଆଜି ତେନ୍ତୁଳି ପାଣି ଦେଇକି ଚଳେଇଦେବା। ଏଠି ବୋଉ ତେନ୍ତୁଳି ଚକଟୁଛି। ତେନ୍ତୁଳି ପାଣି ବି ହବ ତ ବୋଉ?
ଆହୁରି ଦିଅ ପାଣି।
ହଁ, ପାଣି ଆଉ ଟିକେ ଦେ।
ହଉ ରହ।
ତ ଫାଇନାଲି ସେମାନେ ଏବେ କ୍ଷୀର ଉଷୁମ ହେଇଯାଇଛି। ତ ଏବେ ଢାଳି ଦିଆହେଲା ତେନ୍ତୁଳି ପାଣି। ଛିଡ଼ୁଛି। ଲେମ୍ବୁ ଥିଲେ ଭଲ ହେଇଥାନ୍ତା। ଆଗରୁ ତେନ୍ତୁଳିରେ ବି ତ ଛିଡ଼ା ହେଇଛି ଘରେ ନା?
ହଁ।
ହଁ, ଛିଣ୍ଡିଗଲାନି ସେମାନେ, ଦେଖିପାରୁଥିବେ ଏବେ। ଆଉ ଟିକେ ଏମିତିଆ ଘାଣ୍ଟୁ ଘାଣ୍ଟୁଥାଉ, ଘାଣ୍ଟୁଥାଉ ଦେଲେ ସିଏ ଭଲ ଭାବେ ଛିଣ୍ଡିବ, ନହେଲେ ଛିଣ୍ଡିବନି। ତ ଫାଇନାଲି ସେମାନେ ଦେଖିପାରୁଥିବେ କ୍ଷୀର ଏବେ ଛିଣ୍ଡି ଯାଇଛି, ଛେନା ଗୁଡ଼ା କେମିତିଆ ଉପରକୁ ଭାସି ଯାଉଛି। ଲାଗୁଛି 250-300 ଖଣ୍ଡେ ଛେନା ବାହାରିବ ନା?
ନା, 500 ବାହାରିବ।
500?
ମତେ ଲାଗୁଛି 500 ଖଣ୍ଡେ ବାହାରିବ।
ଅଧ କେଜି? ଏ ନା, ଯଦି ନ ବାହାରେ?
ହଁ, ଅଧା କେଜି ବାହାରିବ। ଯଦି ବାହାରେ ମୋ ବେକ କାଟିଦେମି।
ଯଦି ନ ବାହାରେ? ଆଉ ଥରେ କୁହ, ଆଉ ଥରେ କୁହ।
ନା, ମୁଁ 500 ବାହାରିବ।
ଯଦି ନ ବାହାରେ?
ବେକ କାଟିଦେମି।
ବେକ କାଟିଦେବ, ବେକ କାଟିଦେବ। ମୁଁ ଛୁରୀ ନେଇ ଆସି, ମୁଁ ଛୁରୀ ନେଇ ଆସି।
ଏ ଯାଅ।
ସେମାନେ ଏଇଠି ଛୁରୀ ମରା ହେଇଛି ଚାଳରେ। ରୁହ ବୋଉ, ଛୁରୀଟା ଦଅ ତୁ।
ଯଦି 500 ବାହାରେ?
ହଁ, ଯଦି ବାହାରେ ତମେ କାଟିଦେବ, ମୁଁ ସିଲି କରିଦେବି।
ବାହାରେ ଯଦି?
ବେକ କାଟିଦେବ, ମୁଁ ସିଲି କରିଦେବି। ଏ ନା ନା ନା, ତୁ ଛୁରୀଟା ବୋଉ ସେଇଠି ସାଇଡ଼ରେ ରଖ। ତ ଫାଇନାଲି ଆଗ ଏଟାକୁ ଛାଣିଦେବା ଆସ୍ତେ ଆସ୍ତେ। ସେ ପାଣିଟା ବେଳେ, ଏଇ ବାବାରେ, ସେ ହଣ୍ଡାଟା ଫୁଲ ହେଇଯିବନି ପାଣିରେ?
ହଁ, ସବୁ।
ଦେଖ।
ଟେକା ଟେକା ବୋଉ ଟେକା। ସେ ହଣ୍ଡାଟା ଫୁଲ ହେଇଗଲାଣି ବୋଧେ। ପୁରା ଏକଦମ ପାଣି ଛେନା ଏକଦମ ପୁରା ଅଲଗା ଅଲଗା ହେଇଯାଇଛି, ଦେଖିପାରୁଥିବେ।
ସେ ବସନା ତୋର।
ଧର ଧର ଟେକା। ହଣ୍ଡାଟା ଫୁଲ ହେଇଯାଇଛି ହେଲା ପାଣିରେ।
ନା, ଆହୁରି ବାକି ଅଛି।
ହଁ, ଦେଖୁନ ଲାଗି, ହଁ, ସେ ଲାଗିକି ରହୁଛି ନା।
ନାଇଁ, 500 ହବନି।
ହେ କେ 500 ହେବ ପରା, 500 ହେବ ପରା।
ହଁ, ହବ।
ମୁଁ ଛୁରୀଟାକୁ ଧାର ଦେଇକି ରଖିମି ଏବେ।
ହବ, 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 500 ହବ, 500 ଟିକେ କମିଯିବ ଟିକେ।
ହବ ତ? ଏ ଟିକେ କମିଗଲେ ବି ମୁଁ ଧାର ଦେଇଦେମି ଛୁରୀକି।
400 ଗ୍ରାମ ହବ, 400 ଗ୍ରାମ ହବ।
ନା, ଓଜନ କରିବା ଏଟା, ଓଜନ କରିବା।
ହଁ, କରିବା, ଓଜନ କରିବା ତ। ଆଉ ହଁ, ଥଣ୍ଡା ପାଣିରେ ପକାଅ, ତାକୁ ଧୋଇ ଦିଅ ଟିକେ।
କରିଦେମି।
ହଁ, ଗାମୁଛା ଚପୁଡ଼ି ଦିଅ। ତ ତାପରେ ସେମାନେ ୟାକୁ ଟିକେ ଥଣ୍ଡା ପାଣିରେ ଧୋଇ ଦିଆହବ। ତ ମେଲି ଦିଅ ତାକୁ, ମେଲ। ତା ଭିତରକୁ ପାଣି ଯାଉଛି କି ଦେଖ। ହଁ, ଯାଉ। ତା ଭିତରେ ଏମିତି ଏମିତି କର। ତାକୁ ଏମିତିଆ ଟିକେ ଥଣ୍ଡା ପାଣିରେ ଧୋଇଦେବେ ସେମାନେ। ଦେଲେ କ'ଣ ହେବ ନା, ଯେଉଁ ଆମେ ଖଟା ପାଣି ଦେଲୁ, ତେନ୍ତୁଳି ପାଣି, ତାର ଖଟା ଅଂଶ ଟିକେ ପାଣିରେ ଧୋଇ ହେଇଯିବ। ଆଉ ତାପରେ ତାକୁ ବେଶୀ ଚିପୁଡ଼ିବନି ହେଲା, ଖାଲି ଜଷ୍ଟ ଟିକେ ହାଲକା ପାଣି ଯେମିତି ବାହାରିଯିବ ହେଲା। ତ ଫାଇନାଲି ସେମାନେ ଏବେ ଆସିଗଲା ପାଲା। ଫାଇନାଲି ଏବେ ଓଜନ ହବ, ଦେଖା ହବ 500 ହଉଛି କି ନାହିଁ। ହେଇଗଲା। ଏ ପାଲା ଠିକ ଅଛି ବା, ତମର ପାଲା ଠିକ ଅଛି। ଏ ଗାମୁଛା ଟେକାଅ।
କେତେ ଗୋଡା, କେତେ ଗୋଡା?
ଏ ଗାମୁଛା ଟେକାଅ।
ହଁ, ଗାମୁଛା ଟେକିଛି।
ଏ ନା, ପାଲା ଭୁଲ ଅଛି।
ନା।
ଏ ପାଲା ଭୁଲ ଅଛି, ପାଲା ଭୁଲ ଅଛି।
ଦେଖ, ଦେଖ, ଦେଖ।
ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି।
ଖେଳିବନି କଣ?
ପାଲା ଭୁଲ ଅଛି।
500 ହେଲା ନା? ହେଲା।
ବଞ୍ଚିଗଲା ଗୋଟେ ଛୁଆର ବେକଟା ବଞ୍ଚିଗଲା ଆଜି,
ଖାଲି ଖାଲି ମୁଁ କହିନି ତ ବେକ କାଟିଦେବି।
ନହେଲେ ମୁଁ ଛୁରୀଟାର ଧାର ଦେଇଥାନ୍ତି ତ ଆଉ।
ହଁ।
ତାପରେ ସେମାନେ କିଛି ସମୟ ପରେ ଥଣ୍ଡା ହେଲା ପରେ ଛେନାକୁ ଟିକେ ଚକଟି ଦିଆହବ। ଦେଖିପାରୁଥିବେ ସଞ୍ଜୁ କେମିତିଆ ଚକଟୁଛନ୍ତି, ମାନେ ସେ ବଡ଼ ବଡ଼ ଚେକା ଗୁଡ଼ାକୁ ଟିକେ ଟିକେ ଭାଙ୍ଗି ଦିଆହବ ନା, ଏଇଭଳିଆ। ତାପରେ ଏପଟେ ସବୁ ଅନ୍ୟାନ୍ୟ ମସଲା ଅଛି। ଇଏ ହେଉଛି ଅଳେଇଚ ଗୁଣ୍ଡ, ଇଏ ସୁଜି, ଇଏ ଚିନି। ପ୍ରଥମେ ଏଥିରେ ସେମାନେ ଅଳେଇଚ ଗୁଣ୍ଡ ପକେଇଦେବା, ତାପରେ ପକେଇବା ସୁଜି। ତାପରେ ସେମାନେ ଛେନାକୁ ଛାଣି ସାରିଲା ପରେ ଯେଉଁ ପାଣି ବାହାରିଥିଲା କ୍ଷୀରରୁ, ସେଇ ପାଣି ବି ଅଳ୍ପ ଦେଇଦେବା ଏଥିରେ। ଏତିକି ଦେଇକି ଗୁଳି ତ ଅଳ୍ପ ଖାଲି 2 ଚାମଚ ପାଣି ଦିଆହେଇଛି, ଏଥିରେ ଅଧିକ ବି ଲାଗିପାରେ। ଟିକେ ସଫ୍ଟ ହେବା ପାଇଁ କୁହନ୍ତି କି ଏମିତି ପାଣି ଦେଲେ ଟିକେ ସଫ୍ଟ ହୁଏ ବୋଲି। ତ ଫାଇନାଲି ସେମାନେ ଏବେ ଗୁଳେଇବା ସରିଯାଇଛି ହେଲା। ଆଉ ଏମିତିଆ ଗୁଳେଇ ସାରିଲା ପରେ ୟାକୁ କିଛି ସମୟ ସାଇଡ଼୍ରେ ରଖିଦେବା, ଯେମିତିକି ଯେଉଁ ଚିନି ଆଉ ସୁଜି ଗୁଳେଇଲେ ସେଇଟା ଯେମିତି ୟା ଭିତରେ ପୁରା ଭଲ ଭାବେ ମିଳେଇଯିବ। କ'ଣ କ'ଣ ହେଉଛି କ'ଣ? ଏଇ ଆଉ ଜଣେ ହିରୋର କେମିତିଆ ବଦମାସି ଦେଖିପାରୁଥିବେ। ଏଇ ଏ ଲୁଗା ଛାଡ଼, ଲୁଗା କାମୁଡ଼ନ୍ତିନି, ଲୁଗା କାମୁଡ଼ନ୍ତିନି, ଲୁଗା କାମୁଡ଼ନ୍ତିନି।
ଏ ନୁନୁ କୋଉଟା ହାଣି ଛାଡ଼ୁ।
ଲୁଗା କୋଉମାନେ କାମୁଡ଼ନ୍ତି କୁହ ତ? ମାଙ୍କଡ଼ ମାନେ। ତମେ ମାଙ୍କଡ଼ ତ?
ହଁ।
ତମେ ମାଙ୍କଡ଼, ତମେ ମାଙ୍କଡ଼, ତମେ କି ମାଙ୍କଡ଼ ହବ?
ଆଚ୍ଛା ଆଚ୍ଛା, ଚାଉ ଚାଉ, ହଁ, କାମ ଛିଡ଼ିଦେଲା, ଚାଉ।
ଚିରି ଦେଇଛି ଲୁଗା ଦେଖି ଲୁଗା।
ଏଟା ଛିଡ଼ି ଦେଲା, ଫାଳେ ଛିଡ଼ି ଦେଲା। ଆଉ ଯଦି ହେଲା ଉଞ୍ଚା କାମୁଡ଼ି ଛିଡ଼ିଦେଲା।
ଦେଖିପାରୁଥିବେ ସେମାନେ କାମୁଡ଼ିକିରି ଲୁଗା ଚିରି ଦଉଛି। ଏ କି ମାଙ୍କଡ଼ ତମେ? ପାତି ମାଙ୍କଡ଼ ନା କି ମାଙ୍କଡ଼ ତମେ? ତମେ କି ମାଙ୍କଡ଼ କୁହ, କୁହ।
ଖାଲି କାମୁଡ଼ି ଫାଳେ ଛିଡ଼ିଦେଲା।
ଏ ଇଏ କାମୁଡ଼ା ମାଙ୍କଡ଼କୁ ବାନ୍ଧି ଦିଅ ଗୋଟେ ଜାଗାର। ଏ କାମୁଡ଼ା ମାଙ୍କଡ଼କୁ ବାନ୍ଧି ଦିଅ। ତାକୁ ଛାଡ଼, ଛାଡ଼, ଛାଡ଼। ସେ କ'ଣ କରୁଛି ତାକୁ ଛାଡ଼, ତାକୁ ଛାଡ଼, ତାକୁ ଛାଡ଼। ସେ ମାଙ୍କଡ଼ ଛାଡ଼ି ଦିଅ। ମାଙ୍କଡ଼ କାହିଁ ଧରୁଛ? ସେ ଯାଉ। ଏ ମାଙ୍କଡ଼ ଘୁଡ଼ି ଦିଅ, ଘୁଡ଼ି ଦିଅ।
ଲୁଗା ଛିଡ଼ିବ, ଲୁଗା ଛିଡ଼ିବ ବାବା।
କାଟୁଛି ନା। କେ ଛାଡ଼ିବନି କଥା ନାହିଁ।
ଆଇଲା ବେ, ଆଇଲା ବେ। ଫେର ଏ ୟାକୁ ବାନ୍ଧି ଦେଇତେ ଗୋଟେ କଣ ହେଲା।
ଗାମଛାରେ ବାନ୍ଧ, ଗାମଛାରେ ବାନ୍ଧି ଦିଅ।
ଦୌଡ଼ିଆ ଦୌଡ଼ିଆ ଗାମୁଛା।
ରୁହ, ରୁହ। ଏ ମାଙ୍କଡ଼ ଶୁଣ, ମାଙ୍କଡ଼ ଶୁଣ, ମାଙ୍କଡ଼ ଶୁଣ, ମାଙ୍କଡ଼ ଶୁଣ, ମାଙ୍କଡ଼ ଶୁଣ କହୁଛି।
ଏଇ ଆয়
କ'ଣ କହୁଛ?
ଏଇ।
ୟାକୁ ସତରେ ଏ ମାଙ୍କଡ଼ ହେଇଯାଇଛି। ଏ ରହିଯାଅ। ତ ଏବେ ପୁଣି ଆରମ୍ଭ ହେଇଗଲା ପ୍ରିପାରେସନ୍। କେମିତିଆ ସବୁ ପ୍ରିପାରେସନ୍ ଚାଲିଛି ଦେଖିବା। ଏଇଥିରେ ଆଜି ହବ ଛେନା ପୋଡ଼, ତ ସେଇଥିପାଇଁ କିଛି ବାଲି ଦିଆହେଇଛି ତଳେ। ତାପରେ ଷ୍ଟାଣ୍ଡ ତ ନାହିଁ, ଷ୍ଟାଣ୍ଡ ବଦଳରେ ଗୋଟେ ଛୋଟ ଗିନାଟେ ରଖାହେଇଛି। ଆଗ ବାଲିକୁ ଟିକେ ଗରମ ହେଉଛି, ତାପରେ ଏଇ ଥାଳିରେ ହବ ଛେନା ପୋଡ଼। ସେଥିପାଇଁ ବୋଉ ଏଥିରେ ଟିକେ ଘିଅ ଲଗାଉଛି, ତା ସାଇଡ଼୍ରେ ବି, ସାଇଡ଼୍ରେ, ତଳେ, ଚାରିଆଡ଼େ। ଆଉ ଇଏ ଦେଖିପାରୁଥିବେ, ଏଥିରେ ସୁଜି ଆଉ ଚିନି ଯେଉଁ ଗୋଳା ହେଇଥିଲା, ଇଏ ପୁରା ମିଳେଇ ଯାଇଛି। ତାପରେ ସେମାନେ ଏବେ ଏଥିରେ 2 ଚାମଚ ଘିଅ ମିଶାଇ ଦିଆହେବ। ଘିଅ ମିଶାଇ ଦେଲେ ଆଉ ଟିକେ ଟେଷ୍ଟି ଲାଗେ। ଥାଳିରେ ଯେଉଁ ଛେନାପୋଡ଼ ତିଆରି ହେବ, ତଳେ କଦଳୀ ପତ୍ର କେମିତିଆ ସଜଉଛନ୍ତି ସଞ୍ଜୁ ଦେଖିପାରୁଥିବେ, ଯେମିତିକି ଥାଳିକି ଟଚ୍ ନ ହେବ।
ଏଇଟା ଟିକେ ଆଉ ଟିକେ ଏମିତି ବାସ୍। ଏବେ ଦେଖିପାରୁଥିବେ ସେମାନେ, ପୁରା ପତ୍ର କଭର ହେଇଗଲା। ଏବେ ଏଥିରେ ବି ଘିଅ ଦେଇଦିଅ। ତାପରେ ଏ ପତ୍ରରେ, ସବୁ ପତ୍ରରେ ଘିଅ ଲଗେଇ ଦିଆହେବ, ଯେମିତିକି ଖୋଲିଲା ବେଳେ ସୁବିଧା ହେବ, ନହେଲେ ପତ୍ରରେ ଯୁଡ଼ିକି ରହିଯିବ। ତ ଏବେ ଫାଇନାଲି ସେମାନେ ଦେଖିପାରୁଥିବେ, ଚାରିଆଡ଼େ ପୁରା ଘିଅ ଭଲସେ ଲଗେଇ ଦିଆହେଇଛି। ଏବେ ଛେନା ଦେଇଦେବା ମଝିରେ। ତ ଫାଇନାଲି ସେମାନେ ଥାଳିରେ ସଜେଇ ସାରିଲା ପରେ ଦେଖିପାରୁଥିବେ କେମିତିଆ ଦେଖାହେଉଛି। ଏବେ ବାଲି ଗରମ ହେଇଗଲାଣି, ବସେଇ ଦିଅ।
ହଁ, ହେଇଗଲାଣି।
ଏବେ ୟା ଭିତରେ ବସେଇ ଦିଆହେବ। ଦି ହାତରେ ଧର ଭଲ ଆରାମସେ। ତାପରେ ୟା ଉପରୁ ହେଇଗଲା କଭର, ଘୋଡ଼େଇ ଦିଆହେଲା। ବାସ୍, ଏବେ ଘଣ୍ଟାଏ ଯାଏ ବସ ଚୁଲି ମୁଣ୍ଡରେ। ଯିଏ ଖାଇବ ସେ ଚୁଲି ମୁଣ୍ଡରେ ବଇବ।
ଏ ଗରମରେ ତମେ ବସ, ମୋର ଖାମିନି।
ସତ କୁହ।
ସତ କହୁଛି, ଖାମିନି।
ହଁ, ସେତେବେଳେ ବି କହୁଥିଲା ଛୁଆ ଖାଇବନି ବୋଲିକି।
ବେଶୀ ବୁଲେ ଦେବନି, ବେଶୀ ବୁଲେ।
ନା, ପ୍ରଥମେ 5-7 ମିନିଟ୍ ଟିକେ ନିଆଁ ଦିଅ, ତାପରେ ନିଆଁ ଟିକେ ସ୍ଲୋ କରିଦେବ, କମିଦେବ, ହାଲକା ହାଲକା ଦେବ।
କମିଦେମି।
ତ ଫାଇନାଲି ସାମାନେ ଏବେ ଘଣ୍ଟାଟା ଆମେ ଲାଗିବ ବୋଲି ଭାବୁଥିଲୁ, କିନ୍ତୁ ଘଣ୍ଟାଟେ ନୁହେଁ, ପୁରା ଦେଢ଼ ଘଣ୍ଟା ନା, ପୁରା ଦେଢ଼ ଘଣ୍ଟା କି ଘଣ୍ଟେ 20 ମିନିଟ୍ ଖଣ୍ଡେ ହେବ।
ହୁଁ।
ମାନେ ଏତେ ସମୟ ଲାଗିଗଲା, ମାନେ ଆମେ ମଝିରେ ମଝିରେ ବାରମ୍ବାର ସେଟା ତା ଢାଙ୍କୁଣୀଟା ଖୋଲିକି ଦେଖୁଥିଲୁ, ହଉନଥିଲା ହଉନଥିଲା ବୋଲିକିରି। ଏଥର ରାଗିକି ଏକାଳେ ସଞ୍ଜୁ ଢେରକା ଜାଳ ଜାଳି ଦେଇଛନ୍ତି ହେଲା। ମୋତେ ଲାଗୁଛି ତଳି ପୋଡ଼ି ଯାଇଥିବ, ତଳେ ପୋଡ଼ି ଯାଇଥିବ।
ମାନେ ପୁରା ଯାହା କଲେ ସବୁ ଜାଗା ଛାଡ଼ିଦେବ।
ହଁ, ତ ଯେତିକି ଜାଳ ଏଠି ଚୁଲି ମୁଣ୍ଡରେ ଥିଲା ସବୁ ଜାଳ ସରିଯାଇଛି ହେଲା। ତ ଫାଇନାଲି ଦେଖିବା ଏବେ କେମିତିଆ ହେଇଛି ଆମ ଛେନା ପୋଡ଼। ତ ଫାଇନାଲି ଏବେ ଢକ୍କନ ଖୋଲା ହେଉଛି, ଆସ୍ତେ, ଗରମ ଥିବ। ହଁ, ହେଇଛି।
ତ ଦୁଶୁଛି ଭଲ।
ହଁ, ଉପରେ ଏବେ, ହଁ, ଏବେ ଉପରେ ଠିକ ଦେଖାଯାଉଛି ପୁରା।
ହଁ, ହେଇଛି।
ବାକି ତଳେ ରହିଲା ପୁଡ଼ିଯିବ ଯଦି।
ହଁ, ଉପରେ ଟିକେ ଧଳାଟିଆ ରୁହେ ହେଲା।
ଏଇଟା କରିବେ।
ନା, ଇଏ ପୁରା ଲାଲଚିଆ ହେଇଯାଇଛି। ମିଠା ଦୋକାନରେ ଟିକେ ଧଳା ଦେଖାଯାଏ,
ନା, ଏଇଟା କରିବେ। ହଁ,
ନା, ଧଳା ରୁହେ, ଧଳା ରୁହେ।
ଟିକେ ଧଳା ରୁହେ ନା ବୋଉ?
କାଟିନେ ଧଳା ରୁହେ।
ନା, ଏ ତଳେ ପୋଡ଼ି ଯାଇଥିବ।
ଧଳା ରୁହେ ଟିକେ ବେଶୀ।
ତ ଉଠା ଉଠା, ଥାଳିଟା ଉଠା, ଆସ୍ତେ, ହାତ ଲାଗିବ।
ଧୀରେ ଧୀରେ ଉଠା। ଜାଗାରେ କେଲେ ଉଠେ।
ତମେ ଉଠାଅ।
ଉଠାଅ ବାବାରେ। ହଁ, ଏଟା ଉଲଟେଇ ଦିଅ, ଏଇ ଥାଳିକି ଉଲଟେଇ ଦିଅ। ବାସ୍, ଆରାମସେ ଏ ଥାଳି ଉଠେଇ ଦିଅ। ଏବେ ପତ୍ର ଖୋଲ। ପୋଡ଼ିଥିବ ଯଦି ନା ବୋଉ।
ଦେଖିବ।
ନା ନା, ପୋଡ଼ି ନାହିଁ।
ପୋଡ଼ି ଦେଇଛି, ପୋଡ଼ି ଦେଇଛି ଛେନା ପୋଡ଼।
ନା, ସେ ଠିକ ଅଛି।
ନା ରେ, ଏ ଠିକ ଅଛି, ଏ ପରଫେକ୍ଟ ଠିକ ଅଛି ନା, ଖାଲି ଟିକେ ଟିକେ ସାଇଡରେ ପୋଡ଼ି ଯାଇଛି ସାଙ୍ଗମାନେ ଦେଖିପାରୁଥିବେ।
ଏ ହୁଏ।
ୱାହ, ହେଇଗଲା ରେ ଛେନା ପୋଡ଼ ହେଇଗଲା।
ଦେଖିଲ, ଦେଖିଲ, ଦେଖିଲ?
କାକି, ଏ କାକି ଆସ ରେ। ୱାହ, ତ ଦେଖିପାରୁଥିବେ ସାଙ୍ଗମାନେ କେତେ ସୁନ୍ଦର ଦେଖାଯାଉଛି ନା? ଠିକ ଅଛି, ଏଇଟା ଏକଦମ ପରଫେକ୍ଟ ଅଛି, ଯେମିତି ଦୋକାନରେ ଦେଖାଯାଏ।
ଜାଳ ମାରିଲାକୁ ହେଲା।
ହଁ, ତାହେଲେ ପରଦିନ ଗୋଟେ ଭିଡ଼ିଓରେ କାକିକି ଲଙ୍କା ଦେଇକି କନ୍ଦେଇ ଦେଇଥିଲେ। ଫାଇନାଲି ଆଜି କାକିକୁ ଟିକେ ବେଶିକି ଦବା, ଛେନାପୋଡ଼ ଖାଇବ ହେଲା। ଆସ ଆସ, ଦେଖିବ କେମିତିଆ ହେଇଛି ଦେଖ। ତମ ବାପା କରିକି ଦେଇଥିଲା ଦେଖ।
ସୁନା ଭରା କି ଲଙ୍କା ଭରା।
ତ ଫାଇନାଲି ସେମାନେ କଟା ସରିଯାଇଛି। ଗୋଟେ ପିସ୍ ଉଠେଇକି ଭଲକି ଦେଖାଅ। ଦେଖିପାରୁଥିବେ କେମିତିଆ ହେଇଛି, ତା ତଳେ କେମିତିଆ ହେଇଛି, ଉପରେ କେମିତିଆ ହେଇଛି, ସାଇଡ଼୍ ଗୁଡ଼ା କେମିତିଆ ହେଇଛି। ଟିକେ ଭାଙ୍ଗ, ଏଇଟା ଭାଙ୍ଗ, କେମିତିଆ ହେଇଛି ଦେଖିପାରୁଥିବେ। ଭିତରେ ପୁରା ଠିକ୍ ଅଛି ନା? ପୁରା ସଫ୍ଟ ଅଛି, ଏକଦମ ନରମ ଅଛି, ବଟ୍ ଖାଲି ଟିକେ ଏଇ ସାଇଡ଼୍ଟା ଟିକେ ମାନେ ତା ତଳ ପଟଟା ଟିକେ ଟାଇଟ୍ ହେଇଗଲା।
ଟାଇଟ୍ ହେଇଗଲା।
ତ ଫାଇନାଲି ସେମାନେ ପ୍ରଥମ ଥର ଘରେ ବନେଇଲୁ, ଯେମିତି ବି ଯାଉ ଠିକ୍ ଠାକ୍ ଲାଗୁଛି। ଆପଣମାନେ କମେଣ୍ଟ କରିବେ କେମିତିଆ ହେଇଛି ବୋଲି। ତାହେଲେ ଛେନାପୋଡ଼ ତ ବଢ଼ିଆ ଲାଗୁଛି, ବଟ୍ ଖାଇବାର ମଜା ସଜା ହେଇଗଲାଣି, ପୁରା ଝାଳ ବୁଡ଼ିକି ଏକଦମ ଅବସ୍ଥା ନାହିଁ। ସେତେବେଳଠୁ ଚୁଲି ଜଳେଇ ଜଳେଇ ବେଳେ ମୁଁ ଜଳେଇଛୁ ତ ବେଳେ ସଞ୍ଜ ଜଳୁଛନ୍ତି ତ ବେଳେ ବୋଉ ଜଳୁଛନ୍ତି, ପୁରା ଦେଢ଼ ଘଣ୍ଟା ଚୁଲି ଜଳା ହେଇଛି ହେଲା। ତ ଯାଉ ଫାଇନାଲି ହେଇଗଲା। ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।